ଆସିଗଲା କୋଭିଡର ନୂଆ ସବ୍ ଭାରିଆଣ୍ଟ JN.1। ପୁଣି 79 ବର୍ଷୀୟ ମହିଳାଙ୍କଠାରେ ଦେଖାଦେଲା ସବ୍ ଭାରିଆଣ୍ଟ। RT-PCR ଟେଷ୍ଟରେ ନମୁନା ହେଲା ପଜିଟିଭ। ଦର୍ଶକ ବନ୍ଧୁ, ଆମେ ସମସ୍ତେ କୋଭିଡ କାଳ ଦେଇ ଗତି କରିଛୁ। କୋଭିଡ ସମୟ ସମସ୍ତଙ୍କ ପାଇଁ କଷ୍ଟ ଥିଲା, ଦୁଃଖ ଓ ନିରାଶ ଆଣିଥିଲା, ଯାହାକୁ କେହି କେବେ ଭୁଲି ପାରିବେ ନାହିଁ। ବହୁ ପରିବାର ନିଜ ଲୋକଙ୍କୁ ହରାଇ ଦେଇଥିଲେ, ଯାହା ଭାବିଲେ ଆଜି ସମସ୍ତ ଭାରତୀୟ ହୋଇଯାଆନ୍ତି ଅବାକାବା। ଆଉ ଏବେ ସେ ସମୟ ପୁଣି ଯେମିତି ନ ଫେରୁ। ତା ମଧ୍ୟରେ ଏବେ ଶୁଣିବାକୁ ମିଳୁଛି କେରଳରେ କୋଭିଡର ନୂଆ ସବ୍ ଭାରିଆଣ୍ଟ JN.1 ଚିହ୍ନଟ ହୋଇସାରିଲାଣି ବୋଲି। ତାହେଲେ ଶୁଣିବାକୁ ମିଳୁଛି ଯେ କେରଳରେ ଜଣେ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଗତ 8 ତାରିଖରେ JN.1ର ସବ୍ ଭାରିଆଣ୍ଟର ଏକ ମାମଲା ସାମ୍ନାକୁ ଆସିଛି। ତେବେ ଆକ୍ରାନ୍ତ 79 ବର୍ଷୀୟା ମହିଳାଙ୍କ RT-PCR test November 18 ତାରିଖରେ କରାଯାଇଥିଲା। ରିପୋର୍ଟ ଆସିବା ପରେ ସମ୍ପୃକ୍ତ ମହିଳା କୋଭିଡ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି, ଯାହା କୋଭିଡ ଭାରିଆଣ୍ଟର ସବ୍ 19 JN.1 ବୋଲି ଜଣାପଡ଼ିଛି। ସମ୍ପୃକ୍ତ ମହିଳା ଗତ ଅକ୍ଟୋବର 25 ତାରିଖରେ ସିଙ୍ଗାପୁର ଯାଇଥିଲେ। କେରଳ ଫେରିବା ପରେ ତାଙ୍କଠାରେ ଇନଫ୍ଲୁଏଞ୍ଜା ରୋଗ ଭଳି ଲକ୍ଷଣ ଦେଖାଦେଇଥିଲା। ଏହାପରେ ମହିଳାଙ୍କ RT-PCR test କରାଯାଇଥିଲା। ଏଥିରେ ରିପୋର୍ଟ ପଜିଟିଭ୍ ଆସିଛି। ସମ୍ପୃକ୍ତ ମହିଳା ଜଣଙ୍କ ତାମିଲନାଡୁ ତିରୁଚିରାପଲ୍ଲୀର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। କେରଳରେ କରୋନାର ନୂଆ ସବ୍ ଭାରିଆଣ୍ଟ ମିଳିବା ପରେ ଆକ୍ଟିଭ ହୋଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ସ୍ଥିତି ଉପରେ ନଜର ରଖାଯିବା ସହ କେରଳର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ସମ୍ପର୍କ ରଖାଯାଇଛି। ତେବେ ଏବେ ଯେଉଁ କେତେକ ମାମଲା ସାମ୍ନାକୁ ଆସୁଛି, ସେଥିରୁ 90% ମାମଲା ଗମ୍ଭୀର ନୁହେଁ। ତେବେ ଭାରତର ଅନ୍ୟ ଯେଉଁଠାରେ କୋଭିଡ ସବ୍ ଭାରିଆଣ୍ଟ JN.1 ମାମଲା ସାମ୍ନାକୁ ଆସିନାହିଁ ବୋଲି ସୂଚନା ମିଳିଛି। ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। Bureau report, Kalinga Today Live.